ମଣିଷର ଜୀବନ ବଞ୍ଚାଇବା ପାଇଁ ଚିକିତ୍ସକଙ୍କୁ ଦ୍ୱିତୀୟ ଜୀବନଦାତା ଭାବରେ ବିବେଚନା କରାଯାଏ। ହେଲେ ଚିକିତ୍ସାଳୟରେ ଜୀବନ ରକ୍ଷାର ଆଶା ନେଇ ରୋଗୀ ଯାଉଥିବା ବେଳେ କିନ୍ତୁ ଏଠାରେ ନାହାନ୍ତି ଚିକିତ୍ସକ। ତା ଛଡ଼ା ଚିକିତ୍ସାଳୟରେ ସବୁଠାରୁ ଜରୁରୀ ନର୍ସିଂ ଷ୍ଟାଫ୍। ହେଲେ ପଦ୍ମପୁର ଚିକିତ୍ସାଳୟରେ ଦରକାରଠାରୁ ଅଧାରୁ ବି କମ୍ ରହୁଛନ୍ତି ନର୍ସ। ସାରଳା କୁମାରୀ ଉପଖଣ୍ଡ ଚିକିତ୍ସାଳୟ ପଦ୍ମପୁର ବରଗଡ଼ ଜିଲ୍ଲାରେ ଥିବା ଦ୍ୱିତୀୟ ସବୁଠାରୁ ବଡ଼ ଚିକିତ୍ସାଳୟ ଭାବରେ ବିବେଚିତ। ଆଖପାଖ ଅଞ୍ଚଳର ପ୍ରାୟ ଚାରୋଟି ବ୍ଲକ ସହ ନୂଆପଡ଼ା ଜିଲ୍ଲା ଏବଂ ପଡ଼ୋଶୀ ଛତିଶଗଡ଼ର କିଛି ଅଞ୍ଚଳବାସୀଙ୍କ ପାଇଁ ଏହା ହିଁ ହେଉଛି ଚିକିତ୍ସାର ଏକମାତ୍ର ଭରସା। ଗତ କିଛି ଦିନ ପୂର୍ବରୁ 5T ରୂପାନ୍ତରୀକରଣ ନାଁରେ ଚିକିତ୍ସାଳୟକୁ କରାଯାଇଥିଲା ନବୀକରଣ। ହେଲେ ଆବଶ୍ୟକୀୟ ଚିକିତ୍ସକ ପଦବୀ ଏଯାଏଁ ଖାଲି ପଡ଼ିଛି। ଏପରିକି ସାମାନ୍ୟ ଇଞ୍ଜେକ୍ସନ କିମ୍ବା ସାଲାଇନ୍ଟେ ନେବା ପାଇଁ ହେଉ କି କୌଣସି କ୍ଷତର ପ୍ରାଥମିକ ଚିକିତ୍ସା ପାଇଁ ରୋଗୀଙ୍କୁ ଲାଇନ୍ ଲଗାଇ ଅପେକ୍ଷା କରିବାକୁ ପଡ଼ୁଛି। କାରଣ ହେଲା ଆବଶ୍ୟକୀୟ ନର୍ସ ବି ଏଠାରେ ନାହାନ୍ତି। ତେବେ ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରୋଗୀଙ୍କୁ ଦେଖିବାକୁ ଅସୁବିଧା ଏବଂ ବିଳମ୍ବର ସମ୍ମୁଖୀନ ହେବାକୁ ପଡ଼ୁଥିବା କହିଛନ୍ତି ମୁଖ୍ୟ ଷ୍ଟାଫ୍ ନର୍ସ। ସେହିପରି ଘଣ୍ଟା ଘଣ୍ଟା ଅପେକ୍ଷା ଏବଂ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ।
ପଦ୍ମପୁର ସବ୍ ଡିଭିଜନ ହସ୍ପିଟାଲରେ ସାଙ୍କସନ୍ ଷ୍ଟାଫ୍ ନର୍ସ ପୋଷ୍ଟ ହେଉଛି 72, କିନ୍ତୁ ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି 17 ଜଣ। ତ ଏଇ କଣ୍ଡିସନରେ ମ୍ୟାନେଜ୍ କରବାଟା ବହୁତ ଅସୁବିଧା ହେଉଛି। ତ ଆମକୁ ମଝିରେ CHO posting ହେଇଥିଲା, ସେମାନଙ୍କୁ ଆଣିକିରି ଆମେ କାମ ମ୍ୟାନେଜ୍ କରୁଥିଲୁ। ଲେଖାପଢ଼ା ବହୁତ ହେଇଛି, କିନ୍ତୁ ନୂଆ ପୋଷ୍ଟିଂ ନାଇଁ ଦେଲେ ମ୍ୟାନେଜ୍ କରବାଟା ମୁସ୍କିଲ ହେବା।
ବେଶୀକରି ଦୁଃଖ ଲାଗୁଛି ଆଜ୍ଞା, 72ଟା ଆମର ରହିବାର କଥା। ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ଆମର MCH building ଲାଗି ଆଉ ଆମର ପଦମପୁରର ଇଏ ହସ୍ପିଟାଲ ଲାଗି। ମୋର ପଛାଡ଼େ ଯେନ୍ଟା ଆପଣମାନେ ଦେଖିପାରୁଛନ୍, ସେନ ଟୋଟାଲ୍ 72 ଜଣ ନର୍ସ ରହିବାର କଥା ଆଜ୍ଞା, 16 ଜଣ ଅଛନ୍। 16 ଜଣ ଭିତରୁ ମାନେ କିଏ କିଏ ଦୁଇ ଜଣ, ଧରୁନ୍ ଏବେ ଯେନ୍ତା ମୁଇଁ ପଚରାଲି, ଜଣେ ଦୁଇ ଜଣ ଲିଭ୍ରେ ଅଛନ୍।
ପେସେଣ୍ଟ ନେଇକି ଦେଖିବାକୁ ଆସୁଛନ୍ତି, ନର୍ସର ସମସ୍ୟା ଅଛି, ଡାକ୍ତର ନାହାନ୍ତି, ବହୁତ ଅସୁବିଧା ହେଉଛି। ପେସେଣ୍ଟ ରଖିବାକୁ ବି ଏଠି ଷ୍ଟାଫ୍ ବି ନାହିଁ କି ପେସେଣ୍ଟର ପାଇଁ ବେଡ଼୍ ବି ସୁବିଧା କିଛି ନାହିଁ, ନର୍ସ ନାହିଁ ବି, ନର୍ସ ବି ନାହିଁ, ଏଥିପାଇଁ ଅସୁବିଧା ହେଉଛି। ନର୍ସ କମ୍ପ୍ଲେନ୍ ଦିଆହେଇଛି ନର୍ସ ବଢ଼ାଇବା ପାଇଁ, ତ କିଛି କିଏ ଶୁଣୁନାହାନ୍ତି, ଉପରୁ ସବୁ ଖବର ଦିଆହେଇଛି।
ତେବେ ଚିକିତ୍ସାଳୟରେ ପ୍ରକୃତରେ ଷ୍ଟାଫ୍ ନର୍ସଙ୍କ ପଦବୀ 70 ଥିବାବେଳେ ମାତ୍ର 17 ଜଣ ହିଁ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଅନ୍ୟ ପଦବୀ ଖାଲି ରହିଛି ବୋଲି ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଥିବା ସହ ଡେପୁଟେସନରେ ଅଣାଯାଇଥିବା CHO ମାନେ ମଧ୍ୟ କିଛି ଦିନ କାମ କରି ଅସୁବିଧା ଦେଖାଇ ଚାଲିଯାଉଛନ୍ତି। ତେବେ ପଦ୍ମପୁର ଏକ ବଡ଼ ଉପଖଣ୍ଡ ହୋଇଥିବା ବେଳେ ଖାଲି ପଡ଼ିଥିବା ପଦବୀ ପୂରଣ ହେଉ ବୋଲି ଚିଠି କରାଯାଇଥିବା କଥା କହିଛନ୍ତି ଚିକିତ୍ସା ଅଧିକାରୀ। ତେବେ ସର୍ଜରୀ, ଔଷଧ, ଦନ୍ତ ବିଭାଗ ସ୍ପେଶାଲିଷ୍ଟ ପଦ ଖାଲି ପଡ଼ିଥିବା ବେଳେ ଏହି ବିଭାଗମାନଙ୍କ ସହ ଅନ୍ୟାନ୍ୟ ବିଭାଗ ମିଶାଇ ମୋଟ ପ୍ରାୟ 48 ଜଣ ଚିକିତ୍ସକଙ୍କ ପଦବୀ ଥିବାବେଳେ ମାତ୍ର 19 ଜଣ ଚିକିତ୍ସକ ରହିଛନ୍ତି। ଅଧାରୁ ବି କମ୍ କର୍ମଚାରୀଙ୍କୁ ନେଇ ପଦ୍ମପୁର ଚିକିତ୍ସାଳୟ ଚାଲିଛି। ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା ବିପଦଜନକ ବୋଲି କହିଛନ୍ତି ପଦ୍ମପୁରର ବରିଷ୍ଠ ନାଗରିକ।
ଆମକୁ ବହୁତ କଷ୍ଟ ହେଉଛି ମ୍ୟାନେଜ୍ କରିବାଟା। ମାନେ ପେସେଣ୍ଟ ଏତେ ହେଉଛନ୍ ଯେ ଆମେ ତଳେ ବସିକି ବି ଦେଉଛୁ, ହଇରାଣ ବହୁତ ହେଉଛୁ। ଆଉ ଡେଲି ତ 20-30 ପେସେଣ୍ଟରୁ ଅଧିକା ପଛେ ଭର୍ତ୍ତି ହେଉଛନ୍, କମ୍ ନାହିଁ ସେ। ଆଗରୁ ତ ବହୁତ ଥିଲେ, ସବୁ ତ CHO ଲାଗି ନେଇଗଲେ। ଏବେ ତ ମାତ୍ର ଆମେ 5ଟା ଅଛୁ, ଆଉ ବାହାରୁ CHO ଆଣିଛୁ 3ଟା।
ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହି ପଦବୀ ପୂରଣ ହେଉଛି ଏବଂ ସ୍ୱାସ୍ଥ୍ୟସେବା ସୁବିଧାଜନକ ହେଉଛି। ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।